ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ଗୋଟିଏ ଡଙ୍ଗାରେ କିଛି ଯାତ୍ରୀମାନେ ନଦୀ ପାର ହେଉଛନ୍ତି। ସେହି ସମୟରେ ଗୋଟିଏ ହାଲକା କି ପବନ ଆସିଲା, ଯାହାଫଳରେ ନଦୀଟି ଡଙ୍ଗାଟି ଏପରି ଥରିବାକୁ ଲାଗିଲା। ସମସ୍ତେ ଭୟଭୀତ ହେଇଗଲେ, ଏପଟ ସେପଟ ହଉଛନ୍ତି। ବାବାଜୀ ସ୍ଥିର ବସିଛନ୍ତି। ଜଣେ ବ୍ୟକ୍ତି ପଚାରିଲା, ଆଜ୍ଞା ଆପଣଙ୍କୁ କଣ ଡର ଲାଗୁନି? ବାବାଜୀ କହିଲେ, କାହାକୁ ଡରୁଛୁ? ଡରିବି କାହାକୁ? ନା ମୃତ୍ୟୁକୁ। ବାବାଜୀ କହିଲେ, ହଁ, ଡର ତ ବହୁତ ଲାଗିବ, କାରଣ ଯେହେତୁ ଅନେକ ଦିନ ହେଲାଣି ଏ ଘରେ ରହିଛି, ଏ ଘରୁ ବାହାରିବା ପାଇଁ ତ ସମୟ ଲାଗିବ ଏବଂ ଘରୁ ବିଦା ହେବା ଲାଗି ତ ଦୁଃଖ ଲାଗିବ, କଷ୍ଟ ଲାଗିବ। କିନ୍ତୁ ତୁମେ ଯୋଉ ଡରୁଛ, ଯଦି ତାର ଇଚ୍ଛା ହବ ଏ ହାଲକା ପବନ ଜାଗାରେ ଜୋର ପବନ ହବ, ବୁଡେଇ ଦବ। ବୁଡେଇ ଦେଲେ ସମସ୍ତେ ମଧ୍ୟ ମରିବା ନାହିଁ, ଯେ ପହଁରା ଶିଖିଥିବ ପହଁରିକି ପଳେଇବ। ଲୋକମାନେ କହିଲେ, ବାବାଜୀ ଆପଣ କଣ କହିବାକୁ ଚାହୁଁଛନ୍ତି? ନା କହିବାକୁ ସେ ଏହା ଚାହୁଁଛି ଯେ କର୍ତ୍ତୁମ ସକ୍ଷମ ଅକର୍ତ୍ତୁମ ସକ୍ଷମ ସର୍ବଥା କର୍ତ୍ତୁମ ସକ୍ଷମ।
ସେ ସର୍ବଦା ସକ୍ଷମ, କିଛି ବି କରିପାରେ। ଆଉ ସେଥିରେ ଆମେ କାହିଁକି ମୁଣ୍ଡ ଗୁଞ୍ଜେଇ? ମୁଁ ସେଇଥିଲାଗି ଚୁପଚାପ ବସିଛି। ଯଦି ତାର ଇଚ୍ଛା ହବ ଡଙ୍ଗା ଓଲଟେଇ ଦବା ଲାଗି, ଓଲଟେଇ ଦବ। ଆଉ ଯଦି ମୁଁ ବାଡେଇ କଚାଡେଇବି ଲାଭ କଣ ହବ? ଆହୁରି ଯାହା କିଛି ସମୟ ବଞ୍ଚିଥାନ୍ତା ଡଙ୍ଗାଟି, ସେ ଶୀଘ୍ର ବୁଡିଯିବ। ଆଜି ସେଇ କଥା ଆଲୋଚନା ଚାଲିଥିଲା। ଯଦି ଡାକ୍ତର ଜଣକୁ କହିବ, ଆଜ୍ଞା ତୁମେ 15 ଦିନ ଭିତରେ ମରିଯିବେ, ଆପଣଙ୍କର ଲିଭର ଖରାପ ହେଇଗଲାଣି, କିଡନୀ ଖରାପ ହେଇଗଲାଣି, ଏସବୁ ଖରାପ ହେଇଗଲାଣି, ଆପଣ 15 ଦିନ ମରିଯିବେ, ଦେଖିବେ ସେ ବ୍ୟକ୍ତି ଜଣକ 15 ଦିନ ଜାଗାରେ 7 ଦିନ ମରିଯିବ। ଚିନ୍ତା କରିବେ। କିନ୍ତୁ ଯଦି ସେଇ ଡାକ୍ତର କହିବ ଲିଭର ସବୁ ଖରାପ ହେଇଯିବ, କହିବ ନା ନା କିଛି ହେଇନି, ଆଉ କିଛି ଦିନ ବଞ୍ଚିବେ ଆପଣ, କିଛି ଅସୁବିଧା ହେଇନି, ଏ ଔଷଧ ଦଉଛି ଭଲ ହେଇଯିବେ, ପଜିଟିଭ, ଦେଖିବେ ସେ 15 ଦିନ ଜାଗାରେ ମାସେ ମଧ୍ୟ ବଞ୍ଚିପାରେ। ସେଇଥିପାଇଁ ସୁନ୍ଦର ଭାବରେ କୁହାଯାଇଛି, ମରିବା ମରିବା ସମସ୍ତେ କହନ୍ତି, ମରିବା ଜାଣନ୍ତି ନାହିଁ କେହି, ଏକ ବାର ଏମିତି ମର ଯେ ମରିବା ହବ ନାହିଁ। ହେଇରେ ମରିଗଲି, ପବନ ଆସିଲା ହେଇ ମରିଗଲି, କରେଣ୍ଟ ପଳେଇଲା ହେଇ ମରିଗଲି, ବିଛାଟା ଡେଇଁ ପଡିଲା ହେଇ ମରିଗଲି। ଆଉ ଯଦି ମରଣ ଆସିଲା ଆଉ କନ୍ଥା ଘୋରେଇକି ଶୋଇଲେ କଣ ଯମ ଛାଡିବ? ମରଣ କାଳେ ନିଦ୍ରା ଗଲେ ଯମ କି ଛାଡିଦେବ ଭଲେ? ପାରା ଯଦି ବିଲେଇକି ଦେଖି ଆଖି ବୁଜି ଚୁପଚାପ ଠିଆ ହୁଏ, ବିଲେଇ କଣ ଛାଡିବ? ଛାଡିବ ନାହିଁ। ଏ କାଳର ଗତି ଅତି ବଡ଼ ହି ଗହନ, ସବୁ ଚାଲିଯିବ ପଛେ ରହିବ ବିହନ। ବିହନ କେବେ ଚାଷୀ ବୁଣିବ ନାହିଁ। ସବୁ ନଷ୍ଟ କରିଦେଇଥିବ କିନ୍ତୁ ବିହନ କିନ୍ତୁ ଥିବ, କୂଳକୁ ବିହନ ଥିବ। ଯେପରି ଚାଷୀ ତାର ବିହନ ରଖିଦେଇକି ଧାନ ଦେଇଦିଏ, ମଣ୍ଡିରେ ଦେଇଦିଏ କିମ୍ବା ଖାଇଦିଏ, ବିହନ କିନ୍ତୁ ବାନ୍ଧି ଗୋଟା ଘୁମରେ ପୁରେଇକି ରଖିଥିବ। ଠିକ ସେଇପରି ସତ୍ୟ ପଥେ ଥିବ ଯିଏ କୂଳକୁ ବିହନ, ତେଣୁ ଧର୍ମ ଅର୍ଥ କାମ ଘେନ ବାବୋଧନ। ଏ ଧନ ଅର୍ଜନ କରିବା କଣ ନା ଧର୍ମ ଅର୍ଥ କାମ ମୋକ୍ଷ। ଏଇଟା ହଉଛି ଚତୁର୍ଦ୍ଧା ମୂରତି, ଚାରିଟା ହାତ ଯାହା ଆମେ କହୁଛନ୍ତି ନା ଭଗବାନଙ୍କର, ଇଏ ହଉଛି ଚାରିଟା ହାତ, ଧର୍ମ ଅର୍ଥ କାମ ମୋକ୍ଷ। ଏ ଚାରିଟା ହାତ, ଇଏ ମଧ୍ୟ ଚାରିଟା ହାତ, ସତ୍ୟ ତ୍ରେତୟା ଦ୍ୱାପର କଳି। ଆଉ ଏ ହାତ ଭିତରେ କଣ ହଉଛି? କର୍ମ। ଏ କର୍ମ ହଉଛି ପ୍ରଧାନ। କଣ ସତ୍ୟ ଯୁଗରେ ଦୁରାଚାର ନଥିଲା? ଥିଲା। ଅସୁର ନଥିଲେ? ଥିଲେ। ଦ୍ୱାପର ଯୁଗରେ କଣ ନଥିଲା କି? ତ୍ରେତୟା ଯୁଗରେ ନଥିଲା? ସବୁ ଯୁଗରେ ଥିଲା। କିନ୍ତୁ କଳି ଯୁଗରେ ଟିକେ ଗୋଟେ ଜିନିଷ ଅଧିକ ପ୍ରବଳ ହେଇଯାଇଛି। କଣ ନା ଧର୍ମ ସଂକୁଚିତ ପାପ ବିରଚିତ ନାରୀ ବସା ମାନବା। ଶାସ୍ତ୍ର କହୁଛି ଧର୍ମ ସଂକୁଚିତ ହେଇଯାଇଛି, ମଣିଷ ପାପରେ ପ୍ରବୃତ୍ତି ହେଇ ଅଳ୍ପ କରି କିପରି ଅଧିକା ଖାଇବ, ଅଳ୍ପ ଜମି ଚାଷ କରିବି ଅଧିକା ପାଇବି, ତେଣୁ ଜମିରେ ବିଷ ଦେଲା। ମୁଁ ଅଳ୍ପ ଖର୍ଚ୍ଚ କରିବି କିନ୍ତୁ ଅଧିକା ଲାଭ ନେବି, ତେଣୁ କଣ କରିବି? ଗଳି ରାସ୍ତାରେ କାଟିବି ଯିବି, ଗଳି ରାସ୍ତାରେ ଯିବି। ଯେତେବେଳେ ଗଳି ରାସ୍ତାରେ ଯିବି ତାହେଲେ କଣ ହବ ନା କିଛି ରାସ୍ତା ତ ସର୍ଟ ହେଇଗଲା, କିନ୍ତୁ ଅବାଟରେ ଯିବି, ବାଟ ନୁହେଁ ସିଏ। ତେଣୁ ବାବୁରେ ସର୍ଟକଟ ରାସ୍ତା ସବୁବେଳେ ଦୁଃଖଦାୟକ। ତେଣୁ ବର୍ତ୍ତମାନ ମଣିଷ ଚାହୁଁଛି ମୁଁ କିଛି କରିବି ନାହିଁ, ଆରାମରେ ରହିବି, କିଛି କରିବି ନାହିଁ, କଷ୍ଟ ଦେବି ନାହିଁ ଶରୀରକୁ, ଦାନ୍ତକୁ କଷ୍ଟ ଦେବି ନାହିଁ, ଚୋବେଇବି ନାହିଁ, ଖାଲି ଗିଳି ପକେଇବି, କିଡନୀ ଖରାପ କରିବି। ଏହିପରି ଭାବରେ ଯେ ପର୍ଯ୍ୟନ୍ତ ଇଏ ମନୁଷ୍ୟ ଠିକ ଭାବରେ ନିଜକୁ ନ ସଜାଡ଼ିଛି, ନିଜେ ନିଜ ହିଁ ବୈଦ, ଯାହା କୁହାଯାଏ ନିଜେ ନିଜର ବୈଦ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ସେଥିପାଇଁ କୁହାଯାଇଛି, ବାଳକାଳୁ ଧର୍ମ ଅର୍ଥ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଆମେ ପିଲାଙ୍କୁ ସବୁ ପାଠ ପଢେଇ ଦେଲେ, ଆମେ ପିଲାଙ୍କୁ ସବୁ ପାଠ ପଢେଇ ଦେଲେ, ଅଙ୍କ ପଢେଇ ଦେଲେ, ଇଂରାଜୀ ପଢେଇ ଦେଲେ, ସାହିତ୍ୟ ପଢେଇ ଦେଲେ, ଖେଳ କୁଦ ସବୁ ପଢେଇ ଦେଲେ। ସେ ସାହେବଙ୍କର ପିଲା ଭଳି ସାହେବ ପିଲା କିଛି ଯାଉଛନ୍ତି ଡଙ୍ଗାରେ, ନାଉରିଆକୁ ପଚାରୁଛନ୍ତି, ଭାଇ ତୁମେ ପାଠ ପଢିଛ? କହିଲା, ମୁଁ ତ ଡଙ୍ଗା ଚଲେଇ, ପାଠ କଣ ପଢିବି? ନା, ପାଠ ପଢିନା? ଯଦି ପାଠ ପଢିନା ତାହେଲେ ରାଜନୀତି ବିଷୟରେ ଜାଣିନଥିବ। ନା, ମୁଁ ରାଜନୀତି ଫାଜନୀତି। କହିଲା, ରାଜନୀତି ଜାଣିନ, ତମ ଜୀବନ 25% ବେକାର। ପିଲାମାନେ କହିଲେ, ପାଠୁଆ ପିଲା ସୁଟ ସାର୍ଟ ପିନ୍ଧିଛନ୍ତି, ଗ୍ଲାସ ଲଗେଇଛନ୍ତି, ଘଡି ପିନ୍ଧିଛନ୍ତି, ମୋବାଇଲ ଧରିଛନ୍ତି, ନାଉରିଆକୁ କହୁଛନ୍ତି ଥଟ୍ଟାରେ, ତୁମ ଜୀବନ ବେକାର ବାବୁ, 25% ବେକାର। ଆଉ ଜଣେ ପଚାରିଲା, କହିଲା, ଆଜ୍ଞା ଆପଣ ଖେଳ ବିଷୟରେ ଜାଣିଛନ୍ତି, ସ୍ପୋର୍ଟସ ଗେମ୍ ଫେମ୍ ମୁଁ କିଛି ଜାଣିନି, ମୁଁ ଖାଲି ଏତିକି ଜାଣିଛି, ଆସିବି, ଆଉଲା ପେଲିବି, କାତ ମାରିବି, ଯାହା ହବ ଦି ପଇସା ପାଇ ନେଇକି ମୁଁ ପରିବାର ପୋଷିବି। ଗେମ୍ ଜାଣିନା, ଖେଳ ଜାଣିନା, ତମ ଜୀବନର ବାକି 25% ବେକାର ହେଇଗଲା, ନାଉରିଆକୁ କହୁଛନ୍ତି। ଅର୍ଥାତ୍ ତୁମ ଜୀବନର 50% ବେକାର ହେଇଗଲାଣି। ଆଉ ଜଣେ କହିଲା, ଆଜ୍ଞା ଖେଳ ଜାଣିନାହାନ୍ତି, ରାଜନୀତି ଜାଣିନାହାନ୍ତି, ଆଉ ମନୋରଞ୍ଜନ ଜାଣିଛନ୍ତି? ମନୋରଞ୍ଜନ ମାନେ ଫିଲ୍ମ ଇଏ ଏସବୁ ଜିନିଷ ଜାଣିଛନ୍ତି? କହିଲେ, ନା ଆଜ୍ଞା, ମୁଁ ଫିଲ୍ମ ଦେଖେ ନା କିଛି, ମୁଁ ଜାଣିନି, କେବଳ ମୁଁ ଏତିକି ଜାଣିଛି ଡଙ୍ଗାଟି ବହେ ଆଉ ପରିବାର ପୋଷେ। କହିଲେ, ତମର ବାକି 25% ବେକାର ହେଇଗଲା, ଅର୍ଥାତ୍ ତୁମ ଜୀବନର 75% ବେକାର ହେଇଗଲା। ତୁମେ ରାଜନୀତି ଜାଣିନାହ, ପାଠ ପଢିନାହ ଏବଂ ରାଜନୀତି ଜାଣିନାହ, ଇଏ ଖେଳକୁଦ ଜାଣିନାହ, ଆଉ ମାନେ ଫିଲ୍ମ ବିଷୟରେ କିଛି ଜାଣିନା, ତୁମ ଜୀବନର 75% ବେକାର ହେଇଗଲା, ଆଉ 25% ବାକି ଅଛି। ଇଏ ପାଠ ପଢୁଆ ଯୁବକ ମାନେ କହିଲେ ନାଉରିଆକୁ। କିଛି ବାଟ ଯାଇଛି ଡଙ୍ଗା, ପବନ ଆସିଲା, ଡଙ୍ଗାଟି ହଲିଲା। ନାଉରିଆ କହିଲା, ଭାଇମାନେ, ମୋର 75% ଜୀବନ ବେକାର ଅଛି ସତ, ଆଉ 25% ମୋର ବାକି ଅଛି, କିନ୍ତୁ ଆପଣ କହିଲେ ଆପଣ ସବୁ ଶିଖିଛନ୍ତି, ରାଜନୀତି ଜାଣିଛନ୍ତି, ଖେଳକୁଦ ଜାଣିଛନ୍ତି, ସିନେମା, ଭିଡିଓ, ଫିଲ୍ମ ଏସବୁ ଦେଖିଛନ୍ତି, ଜାଣିଛନ୍ତି। ଆଚ୍ଛା କହିଲ ଦେଖି, ପହଁରିବା ଶିଖିଛନ୍ତି? ବାବୁ ମାନେ କହିଲେ ଆମେ ପହଁରିବେଲୁ କେତେବେଳେ, ଆମେ ତ ସାବର ତଳେ ଟ୍ୟାପ ତଳେ ଗାଧେଇବା ଲୋକ, ଟାଙ୍କି ପାଣି ଉଠିବ ଝରା ଲଗେଇ ଦେଇକି ବର୍ଷା ବେଳେ ଯିବ ତାହେଲେ ଗାଧେଇବା ଲୋକ, ବା ବାଲ୍ଟି ପାଣି ନେଇକି ଢାଳି ପଡିବା ଲୋକ, ଆମେ ପହଁରା କେତେବେଳେ ଶିଖିଲୁ, କୋଉଠି ଶିଖିବୁ? କହିଲେ ପହଁରା ଶିଖିନାହ, କିନ୍ତୁ ସବୁ ଶିଖିଛ, ପହଁରା ଶିଖିନାହ, ତେଣୁ ତୁମର 100% ଜୀବନ ଏଇଠି ବୁଡିଯିବ। ମୁଁ କିଛି ଶିଖି ନାହିଁ, କିନ୍ତୁ ପହଁରା ଶିଖିଛି, ମୋର 25% ଜୀବନକୁ ମୁଁ ନେଇକି ପହଞ୍ଚିଯିବି କୂଳରେ। ତେଣୁ ବାବୁରେ, ଏ ଜୀବନରେ ସବୁ ଶିଖିଥିଲେ ମଧ୍ୟ ଯଦି ପହଁରିବା ଶିଖିନା, ଅର୍ଥାତ୍ ଏ ଜୀବନକୁ ବଞ୍ଚିବା ଶିଖିନାହ, ଏ ସଂସାର ରୂପକ ଅନ୍ଧକୂପରୁ ବାହାରିବାର ରାସ୍ତା ଯଦି ନ ଖୋଜିଛ, ଏ ସଂସାର ରୂପକ ସମୁଦ୍ରରେ ଯଦି ପହଁରିବା ନ ଶିଖିଛ, ତାହେଲେ ବୁଡ଼ିଯିବ। ପୃଥିବୀଶ୍ଚ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ବାବୁରେ, ଏ ପୃଥିବୀ ରୂପକ ସିନ୍ଧୁରେ ମୀନ ରୂପକ ଏ ମଣିଷ ପହଁରି ଚାଲିଛି ମାଛ ଭଳି। ଲୋଭାସକ୍ତ ହେଇ କେତେବେଳେ ବଇଁଶୀ ଭିତରେ ଥିବା କଣ୍ଟାକୁ ଖାଇ ଦଉଛି ନା, ଖାଦ୍ୟ ପଦାର୍ଥ ଯୋଉ କଣ୍ଟା ଅଛି। ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ଆହାର ଲମ୍ପଟରେ, ସୁଆଦିଆ ଲମ୍ପଟରେ ବନ୍ଧା ହେଇକି ଅଛି। କଣ ଚିନ୍ତା କରୁଛି, ଯଦି ମୁଁ ଘର ଛାଡି ଯିବି ଭଲ ଖାଇବାକୁ କୋଉଠି ମିଳିବ? ଯଦି ସ୍ତ୍ରୀ କି ଛାଡିକି ଯିବି ରୋଷେଇ କରିବ କିଏ? ମତେ ତ ରୋଷେଇ ଆସେ ନାହିଁ, ଖାଇବି କିପରି? ସୁଆଦିଆ ଖାଦ୍ୟ ଯୋଉଠି ମିଳିଲା ସେଇଠି ରହିଗଲା। ଯେତେ ବାଡେଇଲେ ବି ପଶୁ ପକ୍ଷୀ ସେ ଜାଗା ଛାଡ଼ିବେ ନା ଯୋଉ ଜାଗାରେ ତାଙ୍କୁ ଭଲ ଭାବରେ ଖାଇବା ପିଇବା ପାଇଁ ମିଳୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୁଖ କହେ କଥା ପଙ୍ଗୁଲଙ୍ଗେ ଗିରି, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି ଏ ସଂସାର ରୂପକ ବୃକ୍ଷରେ ଧର୍ମ ହେଉଛି ପତ୍ର, ଏହାର ମୂଳ ହେଉଛି ମୋ, ଏହାର ଶାଖା ହେଉଛି ବ୍ରହ୍ମା। ଅଧଶ୍ଚ ପ୍ରସୂତସ୍ୟ ଶାଖା ଗୁଣ ପ୍ରବୃତା ବିଷୟ ପ୍ରବାଳା ଅଧସ୍ୟ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧେନି ମନୁଷ୍ୟ ଲୋକେ। ଏହି ତ୍ରିଗୁଣ ରୂପୀ ଜଳ ଦ୍ୱାରା ବୃଦ୍ଧି ପ୍ରାପ୍ତ ହେଉଥିବା ଏବଂ ବିଷୟ ଭୋଗ ରୂପୀ କୋମଳ ପତ୍ର ଥିବା ସେହି ସଂସାର ବୃକ୍ଷର ଦେବ, ମନୁଷ୍ୟ ଓ ତିର୍ଯ୍ୟକ ଆଦି ଯୋନି ରୂପୀ ଶାଖାମାନ ତଳ ଉପର ଆଦି ସକଳ ଦିଗରେ ପ୍ରସାରିତ ହୋଇଛି ତଥା ମନୁଷ୍ୟ ଯୋନିରେ କର୍ମାନୁସାରେ ବନ୍ଧନ କରୁଥିବା ଅହନ୍ତ, ମମତ୍ୱ ଓ ବାସନା ରୂପୀ ମୂଳମାନେ ମଧ୍ୟ ତଳ ଉପର ଆଦି ସର୍ବଲୋକରେ ବ୍ୟାପ୍ତ ହୋଇଅଛନ୍ତି। ଏଠି ବର୍ଣ୍ଣନା କରାଯାଉଛି ଏ ବୃକ୍ଷ କଥା, ସଂସାରକୁ ଏକ ବୃକ୍ଷ ସହିତ ତୁଳନା କରି ବର୍ଣ୍ଣନା କରାଯାଉଛି। ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍ତ ନ ଚାନ୍ନି ଚାଦିର୍ନ ସମ୍ପ୍ରସ୍ଥିତା ଅଶ୍ୱତ୍ଥମେନଂ ସୁବରରୁଢ଼ମୂଳ ପ୍ରସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ଏହି ସଂସାର ବୃକ୍ଷର ସ୍ୱରୂପ ଯେପରି କୁହାଯାଇଛି, ଏଠାରେ ବିଚାର କରିବା ସମୟରେ ସେହିପରି ଦେଖିବାକୁ ମିଳେ ନାହିଁ, କାରଣ ଆଦି ନାହିଁ କି ଅନ୍ତ ନାହିଁ, ଏହାର ଭଲ ରୂପେ ସ୍ଥିତି ବି ନାହିଁ। ତେଣୁ ଏହି ଅହନ୍ତ, ମମତ୍ୱ, ବାସନା ରୂପେ ଅତି ଦୃଢ଼ ମୂଳ ବିଶିଷ୍ଟ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ବୈରାଗ୍ୟ ରୂପକ ଶସ୍ତ୍ର ଦ୍ୱାରା ଛେଦନ କରିହେବ। ଭଗବାନ କହୁଛନ୍ତି ଯେହିପରି ଏ ସଂସାର ବୃକ୍ଷ କଥା କହୁଛ ସେପରି ନୁହେଁ ସେ, କାରଣ ତାର ମୂଳ ନାହିଁ ନା ଅନ୍ତ ନାହିଁ, ଆଦି ନାହିଁ ନା ଅନ୍ତ ନାହିଁ, ସେ ଅନନ୍ତ ସେ ବୃକ୍ଷ, ତାହେଲେ ସେ କିପରି ଦୃଢ଼ ହବ? କେବଳ ଅହଙ୍କାର, ମମତ୍ୱ, ସ୍ନେହ, ବନ୍ଧନ ଆଦିରେ ଇଏ ଦୃଢ଼ ହେଇଯାଇଛି ମୂଳ। କେବଳ ଯଦି ଦୃଢ଼ ବୈରାଗ୍ୟ ଦ୍ୱାରା, ବୈରାଗ୍ୟର କୁଠାରଘାତରେ ଯଦି ୟାକୁ କାଟି ଦିଆଯାଏ, ତାହେଲେ ସେ ଜୀବାତ୍ମା ମୁକ୍ତ ହେଇଯିବ, ନହେଲେ ବନ୍ଧନ ରହିବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେତେବେଳେ ଉଦ୍ଧବ ମେଲାଣି ମାଗି ଆସି ପହଞ୍ଚି ଯାଇଛନ୍ତି ପୁଣି ମଥୁରା କଟକରେ, ତା ପରବର୍ତ୍ତୀ ଅଧ୍ୟାୟରେ ଭଗବାନ ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତଙ୍କୁ, କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ପାଦେ ଦେଇ ମନ, ଏବେ ହୋ ଶୁଣ ନରନାଥ ଭକ୍ତ ବତ୍ସଳ ଅନନ୍ତ। ମଥୁରା ଦାଣ୍ଡେ ଗନ୍ଧ ଘେନି କୁବୁଜା ନାମେ ଯେ କାମିନୀ, କୃଷ୍ଣକୁ ମାଗିଥିଲା ବର ନାଥ ଯିବୁ ମୋର ପୁର। ଯେତେବେଳେ ମଥୁରା କଟକକୁ ଯାଉଥିଲେ କୁବୁଜା ଆସୁଥିଲା, କୁବୁଜାକୁ ଅଟକେଇ କହିଲେ, କଣ ଯାଉଛୁ, କଣ ତୋର କାମ? ନା ମୁଁ କଂସଙ୍କର ଦେହରେ ଅଙ୍ଗରାଗ କରେ। ହେଲେ ବହୁତ ସୁନ୍ଦର ଦେଖାଯାଉଛୁ ଏ ସୁନ୍ଦରୀ, ମତେ ଟିକେ ଅଙ୍ଗରାଗ କରିଦିଏ। ସେଦିନ କୁବୁଜା ଯେତେବେଳେ କୃଷ୍ଣଚନ୍ଦ୍ରକୁ ଅଙ୍ଗରାଗ କରୁଛନ୍ତି, ଲଗେଇ ଦଉଛନ୍ତି ସୁଗନ୍ଧ, ଏବଂ ମନେ ମନେ ଭାବନା କରୁଛନ୍ତି ଇଏ ମୋର ପତି ହୁଅନ୍ତା କି। ସେଇ ସମୟରେ ଭଗବାନ କୁବୁଜାକୁ ବହୁତ ସୁନ୍ଦରୀ କରିଦେଇଛନ୍ତି, ତା ପାଦରେ ଗୋଡ଼ ରଖି ଟେକି ଦେଇଛନ୍ତି ଉପରକୁ। ଭଗବାନଙ୍କର କର ସ୍ପର୍ଶରେ କୁବୁଜା ବହୁତ ସୁନ୍ଦରୀ ହେଇଯାଇଛି। ଏବଂ ଚାହିଁଛି କୃଷ୍ଣଙ୍କୁ ପତି ରୂପରେ। ଏବଂ କୃଷ୍ଣଚନ୍ଦ୍ର କହିଥିଲେ ଦିନେ ତୋ ଘରକୁ ଆସିବି, ଚିନ୍ତା କରନା, ଆଜି ମୋ ଉପରେ ସମୟ ନାହିଁ, ଆଜି ମନ ହେଇଛି କୃଷ୍ଣଙ୍କର। ସେଇ ସମୟରେ କହିଦେଇ ଗଲେ ଯେ ମୁଁ ଆଜି, ଗୋବିନ୍ଦ ଆସି କହିଗଲେ ଯେ ମୁଁ ଆଜି ଆସିବି ତୋ ଘରକୁ। ତେଣୁ ଯାଇ ପହଞ୍ଚିଗଲେ କୋଉଠି? ଉଦ୍ଧବ ସଙ୍ଗେ ହୃଷିକେଶ କୁବୁଜା ଭୁବନେ ପ୍ରବେଶ। ଉଦ୍ଧବ ସହିତ କୃଷ୍ଣଚନ୍ଦ୍ର ଆଜି କୁବୁଜା ଘରେ ପହଞ୍ଚି ଯାଇଛନ୍ତି। କୃଷ୍ଣ ଆଗମ ପଥ ଚାହିଁ କୁବୁଜା ଦେ ଜ୍ଞାନ ନାହିଁ, ନିମିଷ ଯୁଗ ପ୍ରାୟ ମଣି ରଜନୀ ଦିବସ ନ ଜାଣି। ହରିଙ୍ଗି ନିଜ ଦ୍ୱାରେ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି, ସଙ୍ଗତେ ଘେନି ସଖୀ ଗଣ ପୂଜିଲା ଗୋବିନ୍ଦ ଚରଣ। ଯୋଉ ଦିନ ଠାରୁ କହି ଯାଇଛନ୍ତି କୃଷ୍ଣ ମୁଁ ଯିବି ତୋ ଘରକୁ, ସେଇ ଦିନ ଠାରୁ ସେ ଦୁଆର ମୋର ଅପେକ୍ଷା କରୁଛି। ଆଜି ଯେତେବେଳେ ଉଦ୍ଧବ ସହିତ ଯାଇ ଦେଖିଦେଇଛନ୍ତି, ଦୌଡ଼ିଗଲା କୁବୁଜା ସଖୀମାନଙ୍କ ସହିତ ଆଣି ପାଦ ଧୌତ କରି ବ୍ରହ୍ମାଣ୍ଡ ଗୋସାଇଙ୍କୁ ନିଜ ଘରକୁ ପାଛୋଟି ନଉଛନ୍ତି। ତାପରେ ଅଶେଷ ବ୍ରହ୍ମାଣ୍ଡ ଠାକୁର କପଟେ ମନୁଷ୍ୟ ବ୍ୟବହାର। ତାପରେ କୁବୁଜା କଣ କଲେ ନା ସ୍ନାନ ଶୌଚ ଆଦି ହେଇ କୃଷ୍ଣଙ୍କ ପାଖରେ ପହଞ୍ଚିଲେ। କୁବୁଜା ଘେନି କୃଷ୍ଣ କୋଳେ ଗନ୍ଦଲେ ପିଲା ପୁଣ୍ୟ ବଳେ, ରମିଲେ କମଳାର ବର। ଅଶେଷ ବ୍ରହ୍ମାଣ୍ଡ ଠାକୁର କୁବୁଜା କାମ ବଳେ କରି, କୃଷ୍ଣ ଚରଣ କରେ ଧରି, ଚକ୍ଷୁହୃଦୟ କୁଚେ ଧରି, ଆଘ୍ରାଣ କଲା ନାସା ଦ୍ୱାରେ। ଯେତେ କଳୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମାଜିଲା। ନିର୍ଭୟ ବେନି ଭୁଜ ତୋଳି ହୃଦେ ଲଗାଏ ବ୍ରହ୍ମ ପଦ୍ମମାଳୀ। ସେ ହରି କୈବଲ୍ୟନାଥ ଲୋଡ଼ି ନ ପାନ୍ତେ ମୁନି ସନ୍ଥ, ତାକୁ କୁବୁଜା ଧରି କୋଳେ ଗନ୍ଧଲେ ପିଲା ପୁଣ୍ୟ ବଳେ।
ଯାହାକୁ ମୁନି ଋଷିମାନେ ପାଉନାହାନ୍ତି ଯୁଗ ଯୁଗ ଧରି, ଆଜି କୁବୁଜା ସେ କୃଷ୍ଣଙ୍କୁ ତୃପ୍ତ କରୁଛି ଏବଂ ନିଜ ନୟନ ଦ୍ୱାରା ଦର୍ଶନ କରୁଛି, ଆଲିଙ୍ଗନ ଦ୍ୱାରା ନିଜ ଶରୀରକୁ ପବିତ୍ର କରୁଛି। ଏତେ ବଡ ଭାଗ୍ୟ କିପରି ହେଲା? ତାହେଲେ ଏ କୁବୁଜା ଜଣକ କିଏ? ଏ କୁବୁଜା ହଉଛି ସେଇ ରାମ ଅବତାର ସମୟରେ ସୂପନେଖା ହେଇ ଆସିଥିବା ସେଇ ଅସୁରୁଣୀ। ଏଇ ସୂପନେଖା ଯାହାର ନାକ କାନ କାଟି ଲକ୍ଷ୍ମଣ ବିତାଡ଼ିତ କରିଥିଲେ, ସେଇ ସୂପନେଖା କୃଷ୍ଣଙ୍କୁ ନିଜେ ସେ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପତି ରୂପରେ ବରଣ କରିଥିଲା, ଚାହିଁଥିଲା। ତେଣୁ ତାର ଆଶା ଆଜି ପୂର୍ଣ୍ଣ କରିଦେଲେ। କୁବୁଜା ହେଇ ପୁଣି ସେ ଜନ୍ମଗ୍ରହଣ କଲା। ତାର ସମସ୍ତ କଳମୁଷ ଦୂରେଇ ଯିବାରୁ କୃଷ୍ଣଚନ୍ଦ୍ର ଆଜି ତାର ପାଣି ଗ୍ରହଣ କଲେ। କେଡ଼େ ବଡ ଭାଗ୍ୟ, ସୂପନେଖାରୁ କୁବୁଜା, ଆଉ କୁବୁଜାରୁ ପ୍ରଭୁଙ୍କର ଦର୍ଶନ, ସାନ୍ନିଧ୍ୟ, ସ୍ପର୍ଶ। ଧନ୍ୟ ପ୍ରଭୁଙ୍କର ଲୀଳା। କାହାରି ଜିନିଷ କିଛି ବାକି ରଖନ୍ତି ନାହିଁ। ଶ୍ରୀ ଭଗବାନ କହୁଛନ୍ତି, ଶୁକ ମହାମୁନି କହୁଛନ୍ତି, ପଚାରୁଛନ୍ତି, ଏମନ୍ତ ଅକ୍ରୂରର ବାଣୀ ଶୁଣି ହସନ୍ତି ଚକ୍ରପାଣି, ମୋହିଲେ ଅକ୍ରୂରର ମନ କୋମଳ ଗଭୀର ବଚନ। ତାପରେ ଅକ୍ରୂର ଘରକୁ ଯାଇ ବିଜୟ କରିଛନ୍ତି, ଯାଇ ପହଞ୍ଚିଛନ୍ତି। କହନ୍ତି ପ୍ରଭୁ ଭାବଗ୍ରାହୀ ମାୟା ମୋହନ ମୁଖେ ଚାହିଁ। ଅକ୍ରୂର ଘରେ ଯାଇ ପହଞ୍ଚିକି ଆତିଥ୍ୟ ସ୍ୱୀକାର କରିଛନ୍ତି ଏବଂ ଅକ୍ରୂରକୁ କହୁଛନ୍ତି, ତୁମର ଗୁରୁ ମିତ୍ର ଭ୍ରାତ ବାନ୍ଧବ ମଧ୍ୟେ ତୁ ପୂଜିତ, ଆମେ ତୋର ପୁତ୍ର ଦୁଇ ତୋର ପୋଷଣୀ ଆମ୍ଭ ଦେହି, ତୁମର ପାଦ ସେବା କରି ତେବେ ଯେ ଥିବୁ ଦେହ ଧରି, ତୋ ପରି ସାଧୁ ସେବା କରି ତେବେ ସେ ଭବ ହୋଇପାରେ। ଆପଣା ହିତ ସାଧ୍ୟ ମତେ ଦେବତା ହେଲେ ମଧ୍ୟ ଚିନ୍ତେ, ଏ ଭାବ ସାଧୁ ଜନି ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଜଳେ ପୂରିତ ତୀର୍ଥଗଣ ଦେବତା ମୂର୍ତ୍ତି ପାଷାଣ, ଏହାକୁ ସେବୁଥିଲେ ନୀତି ଅନେକ କାଳେ ଫଳ ଦିଅନ୍ତି। ଯଦି ପଥର ପାଣି ୟାକୁ ଯଦି ପୂଜା କରିବା ଅନେକ ଦିନ ପରେ, ଅର୍ଥାତ୍ ତୀର୍ଥ ଜଳ ଭଗବାନଙ୍କର ମୂର୍ତ୍ତି ବହୁତ ଦିନ ପରେ ପୁଣ୍ୟ ଫଳ ମିଳେ। କିନ୍ତୁ ଭଗବାନ କହୁଛନ୍ତି ଅକ୍ରୂରକୁ, କିନ୍ତୁ ସାଧୁଙ୍କର ଫଳ, ସାଧୁଙ୍କ ଦର୍ଶନ ମାତ୍ରେ ଦୂରିତ ନର ଗତ୍ରେ। ଇଏ ଶରୀର ଭିତରେ ସାଧୁଙ୍କର ଦର୍ଶନ ହେଲା କ୍ଷଣି ସବୁ ପ୍ରକାର ଦୂରିତ ନଷ୍ଟ ହେଇଯାଏ, ଆଉ ରହେ ନାହିଁ କିଛି ପାପ। तीर्थ ନାହେ ଏକ ଫଲ, संत मिले फल चार, ସଦଗୁରୁ ମିଲେ ଅନନ୍ତ ଫଲ, କହତ କବୀର ବିଚାର। ସାଧୁ ସନ୍ତଙ୍କର ଦର୍ଶନ କୋଟି ଫଳ ଲଭ୍ୟ, କୋଟି କୋଟି। ଏବଂ ମୋର ବଚନ ଏବେ କର, ତୁ ବନ୍ଧୁ ମତେ ଶ୍ରେଷ୍ଠ ମୋର, ହସ୍ତିନାପୁର ଯାଅ ବେଗେ କହେ କଥା ତୋର ଆଗେ। ପଣ୍ଡୁ ରାଜାର ପାଞ୍ଚ ସୁତ ପିତା ମରଣେ ଅରକ୍ଷିତ, ଅଛନ୍ତି ଧୃତରାଷ୍ଟ୍ରପୁରେ ବନ୍ଦୀ ଯେ ସନେ ବନ୍ଦୀ ଘରେ। ଅମ୍ବିକା ପୁତ୍ର ଚକ୍ଷୁହୀନ, ତାର ପୁତ୍ର ଦୁର୍ଯ୍ୟୋଧନ, ସତେକ ପୁତ୍ର ମଧ୍ୟେ ଶ୍ରେଷ୍ଠ, ଉଗ୍ର ସ୍ୱଭାବ ମହାଦୁଷ୍ଟ। ଅକ୍ରୂର କହୁଛନ୍ତି ତୁମେ ଯାଅ ହସ୍ତିନାପୁରକୁ, ସେଠି ଅମ୍ବିକାର ପୁଅ ଧୃତରାଷ୍ଟ୍ର ଯିଏ ଅନ୍ଧ, ଆଉ ସହଜ ଅନ୍ଧ, ଦ୍ୱିତୀୟରେ ପୁଅ ସ୍ନେହରେ ମଧ୍ୟ ଅନ୍ଧ, ତା ପୁଅ 100 ଭିତରେ ଯେ ବଡ ଦୁର୍ଯ୍ୟୋଧନ ମହାନ ଦୁଷ୍ଟ। ରାଜା ତାହାର ବଶ ହୋଇ କ୍ଷଣେ ନ ଦେଖେ ପାଞ୍ଚ ଭାଇ। ତେଣୁ ପାଞ୍ଚ ଭାଇ କି ଆଖିରେ ଦେଖେ ନାହିଁ।
ତେଣୁ ତୁ ଯାଇକି ଟିକେ ବୁଝା। ତୁ ଏବେ ଯାଅ ମୋର ବୋଲେ, ତାଙ୍କ କୁଶଳ ବୁଝ ବୋଲେ। ବୋତା ତ ଯାଅ ବେଗ ହୋଇ, କହି ଉଠିଲେ ବେନି ଭାଇ। ରାମଙ୍କ ସଙ୍ଗେ ବନମାଳୀ ନିଜ ଭୁବନେ ଯାଇ ମିଳି। ସେ ରାମ କୃଷ୍ଣ ପାଦ ଯୋଗେ, ଚିତ୍ତ ମୋର ଧ୍ୟାନ ଯୋଗେ। ବୋଲଇ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ଏବଂ ପଠେଇଲେ ଅକ୍ରୁରକୁ, ଯାଅ ହସ୍ତିନାପୁରକୁ, ପାଣ୍ଡବଙ୍କର କୁଶଳ କଥା ଦେଖ, କାରଣ କୌରବମାନେ ତାଙ୍କୁ ହିଂସା କରୁଛନ୍ତି, କଷ୍ଟ ଦଉଛନ୍ତି, ଯାଇ ତାଙ୍କର କୁଶଳ କଥା ଟିକେ ବୁଝି ଆସ। ଅକ୍ରୁରକୁ ପଠେଇ କୃଷ୍ଣ ବଳରାମ ଏବେ ଅକ୍ରୁର ଭୁବନରୁ ଆସିଛନ୍ତି। ଓମ୍ ଭୀମସାପିରଣ ମଙ୍ଗ ମୁନିରପି ମତେ ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣଚ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।